ହ୍ୟାଲୋ ଏଭ୍ରିୱାନ୍, ତ ଯେଉଁ ପିଲାମାନେ +3 ଫାଷ୍ଟ ଫେଜ୍ରେ ଅଲରେଡ଼ି ଆଡ଼ମିସନ୍ କରିଦେଇଥିଲେ ଏବଂ ସେକେଣ୍ଡ ଫେଜ୍ରେ ନିଜର କଲେଜ କିମ୍ବା ଅନର୍ସ ଚେଞ୍ଜ କରିବାକୁ ଚାହୁଁଥିଲେ, ସେହି ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ପିଲାମାନେ, ଫାଇନାଲି ସମସ୍ତଙ୍କ ପାଇଁ ଖୁସି ଖବର କି ସବୁ ପିଲା ଏବେ +3 ସେକେଣ୍ଡ ଫେଜ୍ ପାଇଁ ଆପ୍ଲାଏ କରିପାରିବେ। ତ କେମିତି ପିଲାମାନେ ଦେଖ, ତୁମର ଅଫିସିଆଲ ନୋଟିଫିକେସନ୍ ଏ ରିଲେଟେଡ଼୍ ଆସିନାହିଁ, ହେଲା। ତୁମେ ଯଦି ତୁମର ଷ୍ଟୁଡେଣ୍ଟ ଲଗ୍ଇନ୍ରେ ତୁମର ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଦେଇକି କ୍ୟାପଚାକୁ ଏଣ୍ଟର କରିକି ସାଇନ୍ ଇନ୍ ଉପରେ କ୍ଲିକ୍ କରିବ, ତୁମର ଯେଉଁ କମନ୍ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ଆଗରୁ ଯେଉଁ ପିଲା ଆଡ଼ମିସନ୍ କରିଦେଇଥିଲେ, ସେମାନଙ୍କର ଦେଖାଉଥିଲା "You are already admitted in phase one"। ତ ଏବେ ଆଉ ସେଇଟା ଶୋ କରୁନାହିଁ। ଏବେ ମାନେ ତୁମେ ଆପ୍ଲାଏ କରିପାରିବ। ତ ଆମେ ଦେଖିବା, ଏଠି ମୋବାଇଲ ନମ୍ବର ଦେବା, ପାସୱାର୍ଡ଼ ଦେବା, ମୋବାଇଲ ନମ୍ବର, ପାସୱାର୍ଡ଼ ଆଉ ପିଲାଟିର କ୍ୟାପଚା ଏଣ୍ଟର କରିଦେବା। ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବା। ଆଉ ପିଲାଟି ଫାଷ୍ଟ ଫେଜ୍ରେ ସେ ଆଡ଼ମିସନ୍ କରିଦେଇଛି। ଯେଉଁ ପିଲାଟିର ମୁଁ ଏବେ ଲଗ୍ଇନ୍ କରିବି, ସେ ପିଲାଟି ଫାଷ୍ଟ ଫେଜ୍ରେ ଅଲରେଡ଼ି ଆଡ଼ମିସନ୍ କରିଦେଇଛି। ତାର ଏବେ କ'ଣ ଶୋ କରୁଛି, ଆମେମାନେ ଦେଖିବା। ଜାଣିପାରିଲେ? ତ ଚାଲନ୍ତୁ ଦେଖିବା। ଆଉ ଗୋଟେ କଥା କହୁଛି, ଏ ରିଲେଟେଡ଼୍ ଅଫିସିଆଲ ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସିନାହିଁ, କିନ୍ତୁ ତୁମମାନଙ୍କର ତୁମେ ମାନେ ତୁମର ଷ୍ଟୁଡେଣ୍ଟ ଲଗ୍ଇନ୍ କରିଦେଲା ପରେ ତୁମର ଶୋ କରିବ। ତ ଏଇ ଯେଉଁ ୱେବସାଇଟ୍ର ଲିଙ୍କ୍, ତୁମର ଏଇ ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଲିଙ୍କଟା ମୁଁ ଆମର ଡେସ୍କ୍ରିପସନ୍ରେ ଦେଇଦେବି। ତୁମେମାନେ ଡାଇରେକ୍ଟ ଏଇ ପେଜ୍କୁ ପଳେଇ ଆସିବ, ନିଜର ମୋବାଇଲ ନମ୍ବର, ପାସୱାର୍ଡ଼ ଦେଇକି କ୍ୟାପଚା ଏଣ୍ଟର କରିକି ନିଜେ ଦେଖିପାରିବ। ମୁଁ ଏବେ ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଦେଇକି କ୍ୟାପଚା ଏଣ୍ଟର କରୁଛି। ତ ପିଲାମାନେ, ମୁଁ ଏବେ ସେଇ ପିଲାଟିର ଫୋନ୍ ନମ୍ବର ଦେଇଦେଇଛି, ପାସୱାର୍ଡ଼ ଦେଇଛି ଆଉ ଏବେ କ୍ୟାପଚା ଫିଲ୍ଅପ୍ କରିକି ସାଇନ୍ ଇନ୍ ଉପରେ କ୍ଲିକ୍ କରୁଛି। ତ ପିଲାମାନେ ଦେଖ, ସାଇନ୍ ଇନ୍ ଉପରେ ମୁଁ ଯେତେବେଳେ କ୍ଲିକ୍ କଲି, ଏଠି କ'ଣ ହେଲା ନା ପିଲାଟିର ଫଟୋଟି ଶୋ କରିବ ଆଣ୍ଡ ଏଠି ତା'ର ନେମ୍ଟି ଶୋ କରିବ, ଜାଣିଲ? ଆଉ ଏଇଠି ଚାରିଟା ପେମେଣ୍ଟଟା ପେଣ୍ଡିଂ ରହିବ, application form pending, CAP pending, intimation pending, ହେଲା। ତାପରେ ଏଇଠି ଯେଉଁ ଥ୍ରୀ ଡଟ୍ ଅଛି ପିଲାମାନେ, ହ୍ୱାଇଟ୍ କଲର୍, ସେ ଥ୍ରୀ ଡଟ୍ ଉପରେ ତୁମେମାନେ ଏବେ କ୍ଲିକ୍ କରିବ। ମୁଁ କ୍ଲିକ୍ କରୁଛି। ଦେଖ, କ୍ଲିକ୍ କରିସାରିଲା ପରେ ପୂର୍ବ ଥର ବି ଏମିତି ପାଞ୍ଚଟା ଅପସନ୍ ଦେଖାଉଥିଲା। ଆଉ ଯେଉଁ ପିଲା ଫାଷ୍ଟ ଫେଜ୍ରେ ଆବେଦନ କରିଥିଲେ, ସେଇ କ୍ୟାପ୍ ଆପ୍ଲାଏ ଉପରେ କ୍ଲିକ୍ କଲେ ତାଙ୍କର ଶୋ କରୁଥିଲା "You are already admitted in phase one", ହେଲା। ତ ଏବେ ମୁଁ ୟା ଉପରେ ଏବେ କ୍ଲିକ୍ କରୁଛି, କ'ଣ ଆସୁଛି ଦେଖିବା। ଏ ପିଲାଟି ମାନେ ଫେଜ୍ ୱାନ୍ ଆଡ଼ମିସନ୍ କରିଦେଇଛି ଆଉ କ୍ୟାପ୍ ଆପ୍ଲାଏରେ ଏବେ ଶୋ ମାନେ ଟଚ୍ କଲେ କ'ଣ ଶୋ କରୁଛି, ଆମେମାନେ ଏବେ ଦେଖିବା। ତ ଦେଖ ପିଲାମାନେ, ମୁଁ ଏବେ କ୍ୟାପ୍ ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ତାର ଶୋ କରୁଛି କ'ଣ ନା, ହେଇ ଦେଖନ୍ତୁ ପିଲାମାନେ, କମନ୍ ଆପ୍ଲିକେସନ୍ ଫର୍ମ ପୁରା ଶୋ କରିଯାଉଛି, ହେଲା। ଏଇଠି ସେ ଏବେ ତାର ପର୍ସନାଲ୍ ଇନଫର୍ମେସନ୍ ଦେଇପାରିବ, ହେଲା। ଏ ଦେଖନ୍ତୁ, ଏଇଠି ପର୍ସନାଲ୍ ଇନଫର୍ମେସନ୍ ଦେଇପାରିବ, ତା ଫଟୋ। ମାନେ ଫାଷ୍ଟ ଫେଜ୍ରେ ଆପ୍ଲାଏ ପ୍ରୋସେସ୍ ଯେମିତି ଥିଲା, ଏଠି ବି ସେମିତି ଅଛି, ଜାଣିଲ? ଫାଷ୍ଟ ଫେଜ୍ରେ ଆପ୍ଲାଏ ପ୍ରୋସେସ୍ ଆଉ ଏ ପ୍ରୋସେସ୍ ପୁରା ଇକ୍ୱାଲ୍ ଅଛି। ବାସ୍, ତୁମେମାନେ କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବ। ତ ପିଲାମାନେ, ଏଇଠି ତାଙ୍କର କ'ଣ କରିବେ? ଏଇଠି କାଉନସିଲ୍ ମାନେ ଫାଷ୍ଟ ଫେଜ୍, ମାନେ ଯେମିତି ଫାଷ୍ଟ ଫେଜ୍ର କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏର ପ୍ରୋସେସ୍ ଯାହା ଥିଲା, ସେକେଣ୍ଡ ଫେଜ୍ରେ ବା ଏବେ ସେ ପ୍ରୋସେସ୍ ପୁରା ଇକ୍ୱାଲ୍ ଅଛି। ଫାଷ୍ଟ ତାଙ୍କର ପର୍ସନାଲ୍ ଡିଟେଲ୍ସ ଦେବେ। ପର୍ସନାଲ୍ ଡିଟେଲ୍ସରେ ତାଙ୍କର କ'ଣ କରିବେ ନା ତାଙ୍କ +2 ଡିଟେଲ୍ସଟା ଦେବେ, ହେଲା। +2 ଡିଟେଲ୍ସ ସେଠି ଦେଖିପାରୁଥିବେ। ତାପରେ ଆପ୍ଲିକାଣ୍ଟ ନେମ୍, ତାଙ୍କ ନେମ୍ ଦେବେ। ନେମ୍ ହରିକା ସବୁ ଅଟୋମେଟିକ୍ ପଳେଇ ଆସିବ। ଦେନ୍ ଏଠି ପ୍ରୋଫାଇଲ୍ ଫଟୋଟି ପିଲାମାନେ ଦେବେ, ଏତିକି ସବୁ ଦେବେ, ହେଲା। ତାପରେ ସେ +2 କେତେ ମାର୍କ ରଖିଥିଲେ ତାକୁ ବି ଦେବେ, ହେଲା। ଏଇଠି ଦେଖନ୍ତୁ, details of marksheet secure +2 equivalent, ଏଟାକୁ ଦେଖ ଦେବେ। ଦେଇସାରିଲା ପରେ ଲାଷ୍ଟକୁ କ'ଣ ଅଛି ନା ରେକର୍ଡ଼ ଅଫ୍ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍, କେଉଁଠି ପଢ଼ିଥିଲେ ସେଇଟା ଦେବେ। ଦେନ୍ ଏଇଠି ନେକ୍ସଟ ଉପରେ ସେମାନେ କ୍ଲିକ୍ କରିବେ, ଜାଣିଲ? ତ ଯେଉଁ ପିଲାମାନେ +3 ଫାଷ୍ଟ ଫେଜ୍ରେ ଆଡ଼ମିସନ୍ କରିଥିବ, ସମସ୍ତଙ୍କର ଏଇଟା ଶୋ କରୁଥିବ, ହେଲା। ଆଗରୁ ଶୋ କରୁନଥିଲା। ତାପରେ ସେମାନେ କ'ଣ କରିବେ? ଆଡ୍ରେସ୍ ଆଣ୍ଡ ଇନକମ୍ ଏଇ ଯେଉଁ ଇନଫର୍ମେସନ୍ ଦେବେ। ରିଜର୍ଭେସନ୍ ଯଦି ସେ SC ST ହେଇଥାନ୍ତି, ସେଇଟା ବି ଦେବେ। ତାପରେ ଅପସନ୍ ଲାଷ୍ଟକୁ ସେ ଚଏସ୍ ଅପସନ୍ ଦେବେ, କେଉଁ କେଉଁ କଲେଜରେ କେଉଁ ଅନର୍ସ ପାଇଁ ଆପ୍ଲାଏ କରିବେ, ଲାଷ୍ଟକୁ ଅପସନ୍ ଇନଫର୍ମେସନ୍ ଦେବେ, ଜାଣିଲେ? ତ ଯେଉଁ ପିଲାଙ୍କର ଡାଉଟ୍ କିଛି ଥିଲା କି ମ୍ୟାମ୍, ଆମେ ଆପ୍ଲାଏ କରିପାରିବୁ କି ନାହିଁ, ତ ତୁମର ଡାଉଟ୍ ଏବେ କ୍ଲିଅର୍ ହୋଇଯାଇଥିବ। କାରଣ ପୂର୍ବରୁ ମାନେ କାଲି ମଧ୍ୟ କିଛି ଶୋ କରୁନଥିଲା, କିନ୍ତୁ ଆଜି ଆମେ ଲଗ୍ଇନ୍ କଲା ପରେ ଶୋ କରୁଛି କି ଯେଉଁ ପିଲାମାନେ ଫାଷ୍ଟ ଫେଜ୍ରେ ଆଡ଼ମିସନ୍ କରିଛନ୍ତି, ତାଙ୍କର ଏମିତି ଶୋ କରୁଛି। ତ ତାଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଅଲରେଡ଼ି ହେଇଯାଇଛି କି ଯେଉଁ ପିଲା ଫାଷ୍ଟ ଫେଜ୍ରେ ଆଡ଼ମିସନ୍ କରିଥିବେ, ସେକେଣ୍ଡ ଫେଜ୍ରେ ମଧ୍ୟ କରିଦେଇପାରିବେ। କିନ୍ତୁ ଏ ରିଲେଟେଡ଼୍ ନୋଟିଫିକେସନ୍ ବା ନୋଟିସ୍ କିଛି ଆସିନି। ନ ଆସିଲେ ବି ତୁମେମାନେ ଏବେ ୱେବସାଇଟ୍ରେ ମଧ୍ୟ ଦେଖିପାରିବ, ହେଲା। ଦେଖ, ଏଇଠି କ୍ଲିକ୍ କଲା ପରେ ଦେଖ, ଏଇଠି ଦେଖିପାରିବ ତୁମେ। ଆଉ ଯେଉଁ ପିଲାମାନେ ଫ୍ରେଶ୍ ନ୍ୟୁ ପିଲା ଅଛନ୍ତି, ସେମାନେ କମନ୍ ଆପ୍ଲିକେସନ୍ ଫିସ୍ ସେମାନେ ଦେବେ। ଆଉ ଯେଉଁ ପିଲାମାନେ ଫାଷ୍ଟ ଫେଜ୍ରେ ଆଡ଼ମିସନ୍ କରିଦେଇଛନ୍ତି, ଆଉ ତାଙ୍କୁ କ୍ୟାପ୍ ଫି ଦେବାକୁ ପଡ଼ିବନି। Direct common application form apply କରିକି ସେ ତାଙ୍କ ଅନର୍ସ ଚେଞ୍ଜ କରିପାରିବେ କିମ୍ବା ନିଜ କଲେଜ ଚେଞ୍ଜ କରିପାରିବେ। ତ ବହୁତ ପିଲା ନିଜ ଡାଉଟ୍ ଥିଲେ କି କାରଣ ତାଙ୍କର କାହାର କଲେଜ ଅଧିକ ଦୂର ଥିଲା, କାରଣ ମନପସନ୍ଦର ଅନର୍ସ ନଥିଲା, ତ ସେମାନେ ବହୁତ ଡାଉଟ୍ରେ ଥିଲେ। ତ ସମସ୍ତଙ୍କ ପାଇଁ ଖୁସି ଖବର କି ତୁମମାନଙ୍କର ଫାଇନାଲି ଗାଇଡ଼ଲାଇନ୍ ଚେଞ୍ଜ ହେଇଗଲା। ଆଉ କିଛି ପିଲା ଥିବେ, ସେ ପଚାରିବେ, ମ୍ୟାମ୍, ଆମର ସେକେଣ୍ଡ ଯେଉଁ ଆମେ ତ ଲେଟ୍ରେ ହେଲା ନା, 26 ତାରିଖ ଲାଷ୍ଟ ଡେଟ୍ ଅଛି, ଆଉ ଆଜି ଆସିକି ହେଇଗଲାଣି 24 ତାରିଖ, ମଝିରେ ଆଉ ଗୋଟେ ଦିନ, ତ କ'ଣ କରିପାରିବୁ? ଆମର ଲାଷ୍ଟ ଡେଟ୍ କେବେ ଅଛି? ତ ପିଲାମାନେ, ତୁମର ଏଯାଏଁ କିଛି ଗାଇଡ଼ଲାଇନ୍ ବା ନୋଟିସ୍ ଆସିନି, ତୁମକୁ ଦେଖାଇ ଦେଉଛି। ତ ପିଲାମାନେ ଦେଖ, ମୁଁ ଏଇଠି ତୁମର ନୋଟିସ୍ ପାଖକୁ ଆସିଛି, ଡିଗ୍ରୀର ନୋଟିସ୍ ପାଖକୁ ହେଲା। ନୋଟିସ୍ ପାଖକୁ ଆସିଲି, ଏଇଠି ଭ୍ୟୁ ମୋର୍ ଉପରେ କ୍ଲିକ୍ କରିବି ହେଲା। ଦେଖ, ଭ୍ୟୁ ମୋର୍ ଉପରେ ମୁଁ କ୍ଲିକ୍ କଲେ କ'ଣ ତୁମର ଶୋ କରୁଛି, ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ତ ଦେଖ ପିଲାମାନେ, ଭ୍ୟୁ ମୋର୍ ଉପରେ କ୍ଲିକ୍ କଲା ପରେ ତୁମର ନୋଟିସ୍ ଗୁଡ଼ା ଦେଖାଇ ଦେଉଛି। ଦେଖ, ତୁମର ନୋଟିସ୍, ଲାଷ୍ଟ ନୋଟିସ୍ଟି ତୁମର ଅଗଷ୍ଟ 9ରେ ଆସିଛି ହେଲା। ଅଗଷ୍ଟ 9ରେ ତୁମର ଲାଷ୍ଟ ନୋଟିସ୍ଟି ଆସିଛି ତୁମର ଫେଜ୍ 2 ଗାଇଡ଼ଲାଇନ୍କୁ ନେଇକି ହେଲା। ରିଭାଇଜ୍ଡ ଗାଇଡ଼ଲାଇନ୍ ଏଯାଏଁ ତୁମର କିଛି ପବ୍ଲିଶ ହେଇନି, ଜାଣିପାରିଲ? ତ ଯେଉଁ ପିଲା ପଚାରୁଥିଲେ, ମ୍ୟାମ୍, ଲାଷ୍ଟ ଡେଟ୍ କେବେ ଅଛି? ତ ପିଲାମାନେ, ଏ ରିଲେଟେଡ଼୍ କୌଣସି ଅଫିସିଆଲ୍ ଗାଇଡ଼ଲାଇନ୍ ଆସିନି କି ଲାଷ୍ଟ ଡେଟ୍ କେବେ ଅଛି। ତ ତୁମେମାନେ ଗୋଟେ ଟ୍ରାଏ କର, ମାନେ କାମ କର କି କାଲି ଭିତରେ ଯେଉଁ ପିଲା ତୁମର ଅନର୍ସ କିମ୍ବା କଲେଜ ଚେଞ୍ଜ କରିବାକୁ ଚାହୁଁଛ, କାଲି ଭିତରେ ଚେଞ୍ଜ କରିଦିଅ। କାରଣ 26 ତାରିଖ ଲାଷ୍ଟ ଡେଟ୍ ମାନେ ସେଦିନ ସର୍ଭର ନିଶ୍ଚୟ ଡାଉନ୍ ରହିବ। କାଲି ଭିତରେ ମାନେ ଆଜିଠାରୁ ଆରମ୍ଭ କରିଦିଅ ଆପ୍ଲାଏ, କାଲି ଭିତରେ ତୁମେ ଶେଷ କରିଦିଅ ହେଲା। ତୁମେ ତ ଆଉ କମନ୍ ଆପ୍ଲିକେସନ୍ ଫର୍ମର ଫିସ୍ ଦେବାକୁ ପଡ଼ିବନି, ଡାଇରେକ୍ଟ ଆପ୍ଲାଏ କରିବ। ଯଦି ହେଉଛି କମ୍ପ୍ୟୁଟରରେ ବି ଯାଇକି ଆପ୍ଲାଏ କରିଦିଅ, କିନ୍ତୁ କାଲି ଭିତରେ କରିଦିଅ। ଆଉ 26 ତାରିଖ ଦିନ ରଖିଲେ କ'ଣ କି ସର୍ଭର ଡାଉନ୍ ହେବ। ଲାଷ୍ଟ ଡେଟ୍ ବି ସେଦିନ, ତ ସେ ଲାଷ୍ଟ ଡେଟ୍ ଦିନ ବହୁତ ପିଲା ଆପ୍ଲାଏ କରନ୍ତି ବୋଲି ସର୍ଭରଟା ଡାଉନ୍ ରୁହେ, ବେଳେବେଳେ ୱେବସାଇଟ୍ ମଧ୍ୟ ଖୋଲେନି। କାହିଁକି ତାହେଲେ ହଇରାଣ ହେବ? କାଲି ଭିତରେ ଆପ୍ଲାଏ କରିଦିଅ। ତ ଆଉ ଯେଉଁ ପିଲାମାନେ ନୋଟିସ୍ କଥା ପଚାରୁଥିଲ, ଏଇ ଯାଏଁ ଦେଖ, ତୁମର ନୋଟିସ୍ କିଛି ରିଲିଜ୍ ହେଇନି ହେଲା। ନୋଟିସ୍ ରିଲିଜ୍ ନହେଲେ କ'ଣ ହେଲା, ତୁମେମାନେ ଯଦି ୟୁଜର୍ ID ଆଉ ମାନେ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବ, ତାହେଲେ ତୁମକୁ ଶୋ କରିବ ଆପ୍ଲାଏ କରିବା ପାଇଁ ହେଲା। ଯେଉଁ ପିଲା ଫାଷ୍ଟ ଫେଜ୍ରେ ଆଡ଼ମିସନ୍ କରିଛ, ସେଇ ପିଲାମାନେ ଏବେ ସେକେଣ୍ଡ ଫେଜ୍ରେ କରିପାରିବ, ଆଉ ଥରେ ମଧ୍ୟ କହି ରଖୁଛି। ଆଉ ଯେଉଁ ପିଲା ପଚାରୁଥିଲେ, ମ୍ୟାମ୍, ଆମର କମନ୍ ଆପ୍ଲିକେସନ୍ ଫର୍ମର ଫିସ୍ ଦେମୁ କି ନା, ତୁମକୁ ଆଉ ଫିସ୍ ଦେବାକୁ ପଡ଼ିବନି। ଯେହେତୁ ତୁମେ ଫାଷ୍ଟ ଫେଜ୍ରେ ଆବେଦନ ବେଳେ କମନ୍ ଆପ୍ଲିକେସନ୍ ଫର୍ମର ଫିସ୍କୁ ଦାଖଲ କରିଛ, ତୁମକୁ ଆଉ ନୂଆ କମନ୍ ଆପ୍ଲିକେସନ୍ ଫର୍ମର ଫିସ୍ ଦେବାକୁ ପଡ଼ିବ ନାହିଁ। ଏବେ ଡାଇରେକ୍ଟ ତୁମେ ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିକି କମନ୍ ଆପ୍ଲିକେସନ୍ ଫର୍ମ ବାସ୍ ଦାଖଲ କରିବ, ଜାଣିପାରିଲ? ଆଉ ଏ ରିଲେଟେଡ଼ ନୋଟିସ୍ ଯେତେବେଳେ ଆସିବ, ମୁଁ ଆମ ଚ୍ୟାନେଲ୍ ଥ୍ରୋରେ ତୁମମାନଙ୍କୁ ଜଣାଇଦେବି। ଆଉ ଯେଉଁ ପିଲାମାନେ ଶୀଘ୍ର ଅପଡ଼େଟ୍ ପାଇବାକୁ ଚାହୁଁଛ, ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଦେବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ହେଲା। ତ ଆଶା କରୁଛି, କାରଣ ବହୁତ ପିଲା ରିକ୍ୱେଷ୍ଟ କରିଥିଲେ, ମ୍ୟାମ୍, ଯେତେବେଳେ ନୋଟିଫିକେସନ୍ ଚେଞ୍ଜ ହେବ ଆମକୁ ଜଣାଇଦେବେ। ତ ଏଇ ରାତିରେ ଚେଞ୍ଜ ହେଲା, ମୁଁ ତୁମକୁ ଏଇ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ କଲି ହେଲା। ଯଦି ମାନେ ଭିଡ଼ିଓଟି ତୁମମାନଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅ, ନିଜ ଫ୍ରେଣ୍ଡମାନଙ୍କ ପାଖକୁ ବି ସେୟାର କରିଦିଅ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅ। ଆଉ ଯେଉଁ ପିଲାଙ୍କର +3 ସେକେଣ୍ଡ ଫେଜ୍କୁ ନେଇକି ଯେକୌଣସି ବି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ପଚାର। ମୁଁ ଇଣ୍ଡିଭିଜୁଆଲି ସବୁ ପିଲାଙ୍କୁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଓକେ ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମକୁ ହେଲ୍ପଫୁଲ୍ ହେଇଥିବ। Thank you ପିଲାମାନେ।